ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସସ୍ମିତା। ଆପଣମାନେ ଦେଖୁଛନ୍ତି ᴅᴇᴠɪʟ ꜱᴀꜱᴍɪᴛᴀ 4.0 ଚ୍ୟାନେଲରୁ। ତ ଚାଲନ୍ତୁ, ସମୟକୁ ଆଉ ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ଘଟଣା ହେଉଛି ସେତେବେଳର କଥା, ଯେତେବେଳେ ନା ଥିଲା କୌଣସି ମୋବାଇଲ ଫୋନ୍ର ସୁବିଧା, ନା ଥିଲା କୌଣସି ଟେଲିଭିଜନର ସୁବିଧା। ଅର୍ଥାତ୍ ଯେଉଁ ସମୟରେ ଲୋକମାନେ ଏସବୁ ଗୁଡ଼ିକର ବ୍ୟବହାର ତ ଦୂରର କଥା, ଦେଖି ମଧ୍ୟ ନଥିଲେ। ତ ଏମିତିରେ ସେ ସମୟରେ କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ହେଉ ବା କୌଣସି ଭାଇ ବତାସିଆଙ୍କ ଘରକୁ ହେଉ, ଖବର ପଠାଇବାକୁ ହେଲେ କାହାକୁ ଜଣକୁ ଖବର ବାହକ ଭାବରେ ଚାଲି ଚାଲି ହେଉ ବା ନହେଲେ କାହାଠାରୁ ସାଇକେଲ ଖଣ୍ଡିଏ ମାଗିକି ଯିବାକୁ ପଡ଼ୁଥିଲା। ଏମିତିରେ ଗୋଟିଏ ଦିନ ଯେତେବେଳେ ବଡ଼ ଭାଇଙ୍କର ବାହାଘରର ତାରିଖ ଠିକ୍ ହେଇଯାଇଥିଲା, ତ ମୋତେ ଏହି ଖବରକୁ ନେଇ ମାମୁଁଙ୍କ ଘରେ ପହଞ୍ଚାଇବାର ଥିଲା। ଯେହେତୁ କି ଏହି ଖବରଟି ପହଞ୍ଚାଇବାର ଦାୟିତ୍ୱ କେବଳ ମୋର ଥିଲା। ଏମିତିରେ ବି ମୁଁ ଏକୁଟିଆ ମାମୁଁଙ୍କ ଘରକୁ ଯାଇପାରିବିନି, କାହିଁକି ନା ମାମୁଁଙ୍କ ଘର ଆମ ଗାଁ ଠାରୁ ପାଖାପାଖି 15 କିଲୋମିଟର ଦୂର ହେବ। ତେଣୁ ମୁଁ ମୋ ସହିତ ମୋର ଗୋଟେ ସାଙ୍ଗକୁ ନେଇ ବାହାରି ପଡ଼ିଲି ମାମୁଁଙ୍କ ଘରକୁ ଯିବା ପାଇଁ। ଆଉ ସେତେବେଳକୁ ପାଖାପାଖି ସନ୍ଧ୍ୟା ସମୟ ବି ହେଇଗଲାଣି। ବାସ୍ କିଛି ସମୟ ଭିତରେ ସୂର୍ଯ୍ୟ ଅସ୍ତ ହେଇଯିବେ। କହିବାକୁ ଗଲେ ପାଖାପାଖି ଅନ୍ଧାର ହେଇ ଆସିଲାଣି। ମୋ ସାଙ୍ଗ ରୂପାଲି ସେତେବେଳକୁ ସାଇକେଲ ଚଲାଉଥାଏ, ଆଉ ମୁଁ ତା ପଛପାଖ ସାଇକେଲ କ୍ୟାରିୟରରେ ଆରାମରେ ବସିକି ଥଣ୍ଡା ଥଣ୍ଡା ପବନର ମଜା ନେଉଥାଏ। ସେତେବେଳେ ହଠାତ୍ ମୋ ସାଙ୍ଗ ରୂପାଲି ସାଇକେଲର ସ୍ପିଡ଼କୁ ଟିକେ କମ୍ କରିଦେଇ ମୋତେ କହିଲା, "ଆରେ ସାଙ୍ଗ, କିଛି ସମୟ ଏଠି ରହିଯିବା। ସାଇକେଲର ପେଡାଲ ମାରି ମାରି ମୋତେ ବହୁତ କଷ୍ଟ ଲାଗିଲାଣି।" ତେଣୁ ଆମେ ଦୁହେଁ ସାଇକେଲର ତଳକୁ ଓହ୍ଲାଇ ସେଇଠି ପାଖରେ ଥିବା ଗୋଟେ ଗଛ ତଳେ କିଛି ସମୟ ପାଇଁ ବସିଗଲୁ। ଆଉ ଏବେ ଦେଖିଲା ବେଳକୁ ଚତୁଃପାର୍ଶ୍ୱ ଘନ ଅନ୍ଧକାର ଭିତରେ ବୁଡ଼ି ଯାଇ ସାରିଥାଏ। ତେଣୁ ଆମେ ଦୁହେଁ ସେଠାରେ ଅଳ୍ପ ସମୟ ଆରାମ କଲା ପରେ ପୁଣି ଥରେ ବାହାରି ପଡ଼ିଲୁ ଆଗକୁ ଯିବା ପାଇଁ। ଯେହେତୁ କି ରୂପାଲି ବହୁତ ସମୟ ଧରି ସାଇକେଲ ଚଲେଇ ଆସିଲାନି, ତ ଏବେ ମୁଁ ତା'ଠାରୁ ସାଇକେଲ ହ୍ୟାଣ୍ଡେଲଟି ଧରିନେଲି ଏବଂ ସେଇଠାରୁ ମୁଁ ସାଇକେଲ ଚଲେଇବା ଆରମ୍ଭ କଲି। ବାସ୍, ଆଉ ଦୁଇଟି ଗାଁକୁ ପାରେଇଗଲା ପରେ ତୃତୀୟ ଗାଁରେ ମାମୁଁଙ୍କ ଘର। ଆଉ ଏବେ କିଛି ସମୟ ପୂର୍ବରୁ ଯେଉଁ ରାସ୍ତାରେ ଜଣେ ଦୁଇ ଜଣ ଲୋକଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସେଇ ରାସ୍ତା ପୁରାପୁରି ଶୂନଶାନ ଏବଂ ଚାରିପାଖ ପୁରା ଘନ ଅନ୍ଧକାର। ଏଇ ନିଶା ପୋକ ଗୁଡ଼ିକ ମଧ୍ୟ ଗରଜୁଥାନ୍ତି। ଯେହେତୁ ଆମେ ସେତେବେଳକୁ ଦୁଇ ଜଣ ଥାଉ, ତ ଆମକୁ ସେତେଟା ଭୟଭୀତ ଲାଗୁନଥିଲା। ଆଉ ଏମିତି ସାଇକେଲ ଚଲେଇ ଚଲେଇ କିଛି ବାଟ ଗଲା ପରେ ଏବେ ଆମେ ଦୁହେଁ ଗୋଟେ ଗଡ଼ାଣି ରାସ୍ତାରେ ପହଞ୍ଚି ସାରିଥିଲୁ। ଯେହେତୁ କି ଆଗକୁ ରାସ୍ତା ଗଡ଼ାଣି ଅଛି, ତ ମୁଁ ଆଉ ଅଧିକ କଷ୍ଟ ନକରି ସାଇକେଲର ପେଡାଲ ମାରିବା ବନ୍ଦ କରିଦେଲି। ଏମିତି କିଛି ବାଟ ସାଇକେଲଟି ଆପେ ଆପେ ଆଗକୁ ଗଡ଼ିଯିବା ପରେ ଏବେ ଆମ ସହିତ ଯାହା ବି କିଛି ଘଟିଗଲା, ଆମେ ଦେଖିକି ପୁରା ଆଶ୍ଚର୍ଯ୍ୟ। କାହିଁକି ନା ସାଇକେଲଟି ଆଗକୁ ଆଗକୁ ଯିବା ବଦଳରେ ଆପେ ଆପେ ପଛକୁ ପଛ ଗଡ଼ିବାରେ ଲାଗିଲା। କିନ୍ତୁ ନିୟମ ହିସାବରେ ସାଇକେଲଟି ଆଗକୁ ଆଗକୁ ଗଡ଼ିବା କଥା, ଯେହେତୁ ରାସ୍ତାଟି ଆଗକୁ ଗଡ଼ାଣିଆ ଅଛି। ଏସବୁ କିଛି ଦେଖି ରୂପାଲି ମୋତେ କହିଲା, "ଆରେ ସାଙ୍ଗ, ଇଏ କ'ଣ ହେଉଛି?" ରୂପାଲିର କଥା ଶୁଣି ମୁଁ ତାକୁ କିଛି କହିବା ପୂର୍ବରୁ ସାଇକେଲଟି ଆପେ ଆପେ ପଛକୁ ଆସି ଦୁଲକି ତଳକୁ ଖସି ପଡ଼ିଲା। ଆମେ ଦୁଇ ଜଣ ତଳେ ଆସି ପଡ଼ିବା ପରେ ମୋ ମୁଣ୍ଡ କୌଣସି ଗୋଟେ ଶକ୍ତ ଜିନିଷରେ ବାଡ଼େଇ ହେଇଗଲା। ତେଣୁ ମୁଁ ସେଇଠି ବେହୋସ ହେଇଗଲି। ତ କିଛି ସମୟ ପରେ ଯେତେବେଳେ ମୋ ଆଖି ଖୋଲିଲା, ତ ମୁଁ ପ୍ରଥମେ ରୂପାଲିକୁ ଆବାଜ ଦେଇକି ଡାକିଲି। ହେଲେ କିନ୍ତୁ ରୂପାଲି ସେଇଠି ଆଖପାଖ କେଉଁଠି ବି ଦେଖିବାକୁ ମିଳିଲାନି। ଏମିତି ଅନେକ ସମୟ ଧରି ଖୋଜାଖୋଜି କଲା ପରେ ସିଏ ମୋତେ ନ ମିଳିବାରୁ ମୁଁ ଶେଷରେ ନିରୁପାୟ ହେଇ ଇଚ୍ଛା ନଥିଲେ ବି ମଧ୍ୟ ରାସ୍ତା ଉପରକୁ ସାଇକେଲଟିକୁ ଉଠାଇ ଆଗକୁ ଆଗକୁ ବଢ଼ି ଚାଲିଲି। ଆଉ ଏବେ ମୁଁ ଏମିତି ଦୁଃଖର ପାହାଡ଼କୁ ବହି କିଛି ବାଟ ଆଗକୁ ଯିବା ପରେ ବାଟରେ ଜଣେ ବ୍ରାହ୍ମଣ ନନାଙ୍କୁ ଦେଖିବାକୁ ପାଇଲି। ବୋଧହୁଏ ସେ କୌଣସି ପାଖ ଗାଁରୁ ପୂଜା ପାଠ ସାରିକି ଫେରୁଥାନ୍ତି।
ତେଣୁ ମୋତେ ଲାଗିଲା ଯେ ୟାଙ୍କୁ ସବୁ କଥା କହିଦେଲେ ବୋଧହୁଏ ଇଏ ମୋତେ କିଛି ସାହାଯ୍ୟ କରିପାରିବେ। ତେଣୁ ମୁଁ ଏହି କଥା ଚିନ୍ତା କରି ତାଙ୍କୁ ଅଧା ବାଟରେ ଅଟକାଇ ଗୋଟି ଗୋଟି କରି ସବୁ କଥା କହିଲି। ମୋ ଠାରୁ ସମ୍ପୂର୍ଣ୍ଣ ଭାବରେ ସବୁ ଶୁଣି ସାରିବା ପରେ ବ୍ରାହ୍ମଣ ଜଣକ କହିଲେ, ତୁମେ ମୋ ପଛେ ପଛେ ଆସ, ମୁଁ ଜାଣିଛି ତୁମ ସାଙ୍ଗ ବର୍ତ୍ତମାନ କେଉଁଠି ଅଛି। ସେଇ ବ୍ରାହ୍ମଣ ଜଣକର ଏହି କଥା ଶୁଣିବା ପରେ ମୋ ମନରେ ଟିକେ ଅଲଗା ପ୍ରକାର ଉତ୍ସାହ ସୃଷ୍ଟି ହେଲା। ତେଣୁ ମୁଁ ତାଙ୍କ କହିବା ମୁତାବିକ ଶେଷ ଥର ପାଇଁ ରୂପାଲିକି ଯେଉଁଠାରେ ଦେଖିଥିଲି, ଦୁହେଁ ମିଶିକି ସେଠାକୁ ଗଲୁ। କିଛି ସମୟ ପରେ ସେଇ ଝୁମ୍ପୁରି ଘର ପାଖରେ ଯାଇ ପହଞ୍ଚିଲୁ। ତେଣୁ ଯେତେବେଳେ ଆମେ ଦୁହେଁ ସେଇ ଘର ଭିତରକୁ ପଶିଲୁ ତ ଦେଖିଲୁ ରୂପାଲି ବେହୋସ ଅବସ୍ଥାରେ ପଡ଼ିଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ଦୁହେଁ ରୂପାଲିକୁ ହୋସକୁ ନେଇ ଆସିଲୁ। ତାକୁ ନିଜ ସାଙ୍ଗରେ ଧରି ସେ ଜଙ୍ଗଲରୁ ବାହାରକୁ ବାହାରି ଆସିଲୁ। କିନ୍ତୁ ମୋ ମନରେ ଗୋଟିଏ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥାଏ ଯେ ରୂପାଲି ତ ସେଠି ଖସି ପଡ଼ିଥିଲା, ତ ସେ ସେଠାରୁ ଏଠିକି ଆସିଲା କେମିତି? ଆଉ ଏ ବ୍ରାହ୍ମଣ ଜଣକ ସାଙ୍ଗେ ସାଙ୍ଗେ କେମିତି ଜାଣିପାରିଲେ ଏସବୁ କଥା? ଏସବୁ କଥାକୁ ନେଇ ଯେତେବେଳେ ମୁଁ ରାସ୍ତା ଉପରେ ଠିଆ ହେଇ ବ୍ରାହ୍ମଣ ଜଣଙ୍କୁ ପଚାରିଲି, ସେ ଆମକୁ କହିଲେ, ଦେଖ, ମୁଁ ତ ଠିକ୍ ସେ ଜାଣିନି, କିନ୍ତୁ ଆମ ଜେଜେବାପା କହିଥାନ୍ତି, ବହୁତ ବର୍ଷ ପୂର୍ବରୁ ସେଇ ଝୁମ୍ପୁରି କୁଡ଼ିଆରେ ଗୋଟିଏ ଶୈତାନ ତାନ୍ତ୍ରିକ ରହୁଥିଲା। ଆଉ ସେ ତାର ତନ୍ତ୍ରବିଦ୍ୟା ବଳରେ ଏଇ ଆଖପାଖ ଅଞ୍ଚଳରେ ପୁରା ପ୍ରସିଦ୍ଧ ହେଇଯାଇଥିଲା। କିନ୍ତୁ ଗାଁ ଲୋକ ଯେତେବେଳେ ଜାଣିପାରିଲେ ଯେ ଏ ଶୈତାନ ତାନ୍ତ୍ରିକ ପ୍ରତ୍ୟେକ ଅମାବାସ୍ୟା ରାତିରେ ଗାଁରେ କୌଣସି ଲୋକଙ୍କୁ ହେଉନା କାହିଁକି ଉଠେଇ ନେଇକି ବଳି ଚଢ଼େଇ ଦେଉଛି, ସେଇ ଗାଁ ଲୋକ ଏହି କଥା ସବୁ ଜାଣିବା ପରେ ଗାଁ ଲୋକ ମିଶିକି ସେ ତାନ୍ତ୍ରିକର ଘର ସହିତ ସେ ତାନ୍ତ୍ରିକକୁ ବି ଜିଅନ୍ତା ଜାଳିଦେଲେ। କିନ୍ତୁ ଏହା ଭିତରେ ଗାଁ ଲୋକ ଗୋଟିଏ ବହୁତ ବଡ଼ ଭୁଲ କରିଦେଇଥିଲେ। ସେ ଗାଁ ଲୋକ ଆଉ ସେ ତାନ୍ତ୍ରିକର ଶବ ସତ୍କାର କରିନଥିଲେ, ଯାହାଫଳରେ ଆଜି ବି ସେଇ ଶୈତାନ ତାନ୍ତ୍ରିକର ଆତ୍ମା ସେଇ ଆଖପାଖ ଅଞ୍ଚଳରେ ଘୁରି ବୁଲୁଥାଏ। ଆଉ ଏମିତି ଭାବରେ ରାତି ଅଧିଆ ଯେତିକି ଯିବା ଆସିବା କରୁଥିବା ଲୋକମାନଙ୍କୁ ବହୁତ ହଇରାଣ କରୁଥାଏ। କିନ୍ତୁ ହଁ, ବେଳେବେଳେ କାହାକୁ ବି ଜୀବନରୁ ମାରି ଦେଇଥାଏ। କିନ୍ତୁ ଆଜି ତମ ସାଙ୍ଗର ଭାଗ୍ୟ ଭଲ ଥିଲା, ସେ ବଞ୍ଚିଗଲା। ନହେଲେ ଠିକ୍ 2 ଦିନ ପରେ ଅମାବାସ୍ୟା ଥିଲା, ଆଉ ସେଇ ଅମାବାସ୍ୟା ଦିନ ସେ ତୁମ ସାଙ୍ଗକୁ ନିଶ୍ଚିତ ବଳି ଚଢ଼େଇ ଦେଇଥାନ୍ତା। ସେଇଥିପାଇଁ ତ କହିଥାନ୍ତି ଯେ ଅମାବାସ୍ୟା ଦିନ ଘରୁ କୁଆଡ଼େ ବି ଗୋଡ଼ କାଢ଼ିବା ଉଚିତ ନୁହେଁ, କାହିଁକି ନା ସେଇଦିନ ଅଦୃଶ୍ୟ ଶକ୍ତି ଗୁଡ଼ିକର ଶକ୍ତି ଦୁଇଗୁଣ ହୋଇଯାଇଥାଏ। ତ ସାଙ୍ଗମାନେ, ଆଜି ପାଇଁ କାହାଣୀଟି ଏତିକି। ତ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। Thank you. Jay Jagannath.